ଏବଂ ବିଶେଷ କରିକି ବିଭିନ୍ନ ଡାକ୍ତରଖାନା ଓ ମା ଗୃହକୁ ସ୍ଥାନାନ୍ତରିତ ହେଉଥିବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ 2338 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଡାକ୍ତରଖାନାକୁ ଏବଂ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନଙ୍କର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି। ଆଜି ଯେଉଁ ଓଡ଼ିଶା ମୁହାଁ ହେଇଥିବା ଆମର ବାତ୍ୟା ବା ସାଇକ୍ଲୋନ୍ ଦାନା, ସେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି କିଛି ସମୟ ବାକି ଅଛି ଏବଂ ଗତକାଲିର କଣ୍ଟ୍ରୋଲ ରୁମ୍ରେ ଆମେ ନିଜେ ତାକୁ ଅନ୍ the ସ୍ପଟ୍କୁ ଯାଇ ମୁଁ ତାକୁ ରିଭ୍ୟୁ କଲା ପରେ ସମ୍ପୃକ୍ତ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିବା ଜିଲ୍ଲାପାଳ ଏବଂ ତାଙ୍କ ସହିତ ରାଜ୍ୟରୁ ଅନେକ ବରିଷ୍ଠ IAS ଅଫିସରମାନଙ୍କୁ ମଧ୍ୟ ସେ ଜିଲ୍ଲାଙ୍କୁ ପଠାଯାଇଛି ଏବଂ ସେମାନେ ମଧ୍ୟ ସେଠି ଦିନ ରାତି ଏଠି ସେଥିରେ ପ୍ରସ୍ତୁତି କାମରେ ସମସ୍ତେ ଲାଗିଛନ୍ତି। ଏବଂ ଆଜି ତାଙ୍କର ସହିତ ପୁଣି ଆଉଥରେ ଭିସିରେ କଥା ହେଲା ପରେ ତାଙ୍କର ଯେଉଁ ରିପୋର୍ଟ ଦେଲେ, ସେଥିରେ ସନ୍ତୋଷଜନକ କାମ କରିଥିବାର ଏଠି ରିପୋର୍ଟ ଆମ ପାଖକୁ ଆଜି ମିଳିଛି। ଏବଂ ବିଶେଷ କରିକି ଏଇ ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଯେଉଁ ଜିଲ୍ଲା ସଂଖ୍ୟା 11 ଅଛି, ତା ଭିତରେ ଆପଣଙ୍କର ପାଖାପାଖି 38 ବ୍ଲକ ଉପରେ କ୍ଷତି ହେବାର ସମ୍ଭାବନା, ମାନେ ଆଫେକ୍ଟେଡ଼ ହେବାର ଅଛି। ଆଉ ସେ 38 ବ୍ଲକରେ ଗ୍ରାମ ସଂଖ୍ୟା ହେଉଛି 1653 ପାଖାପାଖି ଅଛି। ପୌରାଞ୍ଚଳ ସେଥିରେ ବି 9ରୁ ଅଧିକ ଅଛି ଏବଂ ପାଖାପାଖି ସମୁଦାୟ 3,62,000 ଲୋକଙ୍କୁ ଇଭାକୁଏସନ୍ କରିବାର ଫାଇନାଲି ଆପାତତଃ ଯେଉଁ ସ୍ଥିର ହେଇଛି। ଏବଂ ତାହା ଆଜି ଏବେ ରିପୋର୍ଟ ଯାହା ଆମକୁ ସଦ୍ୟ ଆସିଛି, 3 ଲକ୍ଷ ଲୋକଙ୍କୁ ସମୁଦାୟ ଏଥିରେ ଇଭାକୁଏସନ୍ କରାଯାଇ ସାରିଲାଣି ଏବଂ ସେମାନେ ସମସ୍ତେ ଗାଁ ଛାଡ଼ି ଏବଂ କିଛି ଲୋକ ନିଜର ଯେଉଁ ଗାଈ ବଳଦ ଛେଳି ମେଣ୍ଢା ଅଛନ୍ତି, ଯେଉଁ ପଶୁ ସମ୍ପଦ, ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରୁ ସେମାନେ ଲୋ ଲାଇନ୍ରୁ ଯେଉଁଠି ଗାଁର ଉପର ମୁଣ୍ଡା ଅଛି, ଯେଉଁଠି ସେମାନଙ୍କର ଆଶ୍ରୟସ୍ଥଳୀ କରାହେଇଛି, ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରାଉଛନ୍ତି। ଯଦି ଏହାକୁ ଆମେ ଦେଖିବା, ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଇଭାକୁଏସନ୍। ସେଥିରେ 100% ଲୋକଙ୍କୁ ସ୍ଥାନାନ୍ତରିତ କରି ଯେଉଁଟା ଆମର ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଟିମ୍ ଏଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ମୁଁ ଆଶା କରୁଛି ଆଉ କିଛି ଘଣ୍ଟା ଭିତରେ ଇଏ 100% କାର୍ଯ୍ୟକ୍ରମ ହେଇଯିବ। ସେଥିରେ ଆମର ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ଆମର ଅଛି 7285 ଏବଂ ଏଥିରେ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ 842, ଅସ୍ଥାୟୀ ଆଶ୍ରୟସ୍ଥଳୀ ଆମର 6443 ଅଛି। ଏବଂ ସେଥିରେ ଏ ଯେଉଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଆମର ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି, 92ଟି ଟିମ୍ ପଠାଯାଇଛି ଏବଂ ପ୍ରାଣୀ ସମ୍ପଦ ଚିକିତ୍ସା ଟିମ୍ ମଧ୍ୟ କରାହେଇଛି। ସେଥିରେ 58ଟି ଟିମ୍ ମଧ୍ୟ ମୁତୟନ କରାହେଇଛି ସେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ। ଏବଂ ବିଶେଷ କରିକି ବିଭିନ୍ନ ଡାକ୍ତରଖାନା ଓ ମା ଗୃହକୁ ସ୍ଥାନାନ୍ତରିତ ହେଉଥିବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ 2338 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଡାକ୍ତରଖାନାକୁ ଏବଂ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେମାନଙ୍କର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି। ଏବଂ ବିଶେଷ କରିକି ବାତ୍ୟା ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିବା ଆମର ଫୋର୍ସ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.